ଅପରିଚିତରୁ ଚର୍ଚ୍ଚିତ, ରାତାରାତି କୋଟିପତି। ଆଇପିଏଲ୍ ନିଲାମୀରେ ସବୁଠୁ ଯଦି ଚର୍ଚ୍ଚା କେଉଁ ଖେଳାଳିଙ୍କର ହେଉଛି, ସେ ହେଉଛନ୍ତି କାର୍ତ୍ତିକ ଶର୍ମା। ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିଛି। କିଏ ସେହି କାର୍ତ୍ତିକ ଶର୍ମା? ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ହୋଇଛନ୍ତି କାର୍ତ୍ତିକ। ଆନ୍ତର୍ଜାତିକ ମ୍ୟାଚ୍ ଖେଳି ନାହାନ୍ତି କାର୍ତ୍ତିକ। ରାଜସ୍ଥାନରୁ ଖେଳନ୍ତି ସେ। 14.20 କୋଟିରେ ତାଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗ। ରାଜସ୍ଥାନ ୱିକେଟ୍ କିପର ଆଉ ମିଡିଲ୍ ଅର୍ଡର ବ୍ୟାଟର ହେଉଛନ୍ତି କାର୍ତ୍ତିକ। ତାଙ୍କର ବେସ୍ ପ୍ରାଇସ୍ ଥିଲା 30 ଲକ୍ଷ ଟଙ୍କା। ଗତବର୍ଷ ସେ ବେଙ୍ଗାଲୁରୁ ଟିମ୍ରେ ଟ୍ରାଏଲ୍ସରେ ଭାଗ ନେଇଥିଲେ, ଆଉ ଏଥର କେକେଆର୍ ପାଇଁ ଟ୍ରାଏଲ୍ ଦେଇଥିଲେ। କାର୍ତ୍ତିକ ବଡ଼ ବଡ଼ ଛକ୍କା ମାରିବାରେ କୁଆଡ଼େ ମାହିର। 24-25ରେ ରଣଜୀରେ ପଦାର୍ପଣ କରିଥିଲେ ସେ। ଆପଣଙ୍କୁ 19 ବର୍ଷରୁ କମ୍ ହେଲେ ଆପଣ ଆଇପିଏଲ୍ ନିଲାମୀରେ ଭାଗ ନେଇପାରିବେ ନାହିଁ। ନହେଲେ ଆପଣଙ୍କର ଆଉ ଏକ ଯୋଗ୍ୟତା ଥିବା ଦରକାର, ତାହା ହେଉଛି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଗୋଟିଏ ମ୍ୟାଚ୍ ଆପଣ ଖେଳିଥିବା ଦରକାର। ନହେଲେ ନିଲାମୀକୁ ସେହି ଖେଳାଳି ଆସିପାରିବେନି। ହେଲେ ଏଥର ଚମକିଛି ତାଙ୍କ ଭାଗ୍ୟ। ଧୋନିଙ୍କ ଛାପ କୁଆଡ଼େ ଦେଖିବାକୁ ମିଳୁଛି କାର୍ତ୍ତିକଙ୍କଠାରେ। କାର୍ତ୍ତିକ ବିଜୟ ହଜାରେ, ସୈୟଦ ମୁସ୍ତାକ ଅଲି ଟ୍ରଫି, ରଣଜୀ ଟ୍ରଫି ସବୁ ଖେଳିଛନ୍ତି ରାଜସ୍ଥାନ ପକ୍ଷରୁ। ଆଉ ଜଣେ ଖେଳାଳି ହେଉଛନ୍ତି ପ୍ରଶାନ୍ତ ବୀର, ଯାହାଙ୍କୁ ନେଇକରି ମଧ୍ୟ ଚର୍ଚ୍ଚା ଜୋରଦାର। ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଅନକ୍ୟାପ୍ଡ ଖେଳାଳି ମଧ୍ୟ ଉତ୍ତରପ୍ରଦେଶର ପ୍ରଶାନ୍ତ ବୀର। ତାଙ୍କୁ ମଧ୍ୟ ଚେନ୍ନାଇ କିଣିଛି 14.20 କୋଟିରେ। ବାମହାତୀ ବ୍ୟାଟର ଏବଂ ବାମହାତୀ ସ୍ପିନର ହେଉଛନ୍ତି ପ୍ରଶାନ୍ତ ବୀର। ତାଙ୍କୁ କୁହାଯାଉଛି ଜାଡେଜାଙ୍କର କୁଆଡ଼େ ସେ ବିକଳ୍ପ। ତାଙ୍କର ବେସ୍ ପ୍ରାଇସ୍ ମଧ୍ୟ 30 ଲକ୍ଷ ଥିଲା। ଘରୋଇ କ୍ରିକେଟରେ ତାଙ୍କ ପ୍ରଦର୍ଶନ ବି ଦମଦାର ରହିଛି। ସେ ଉତ୍ତରପ୍ରଦେଶ ପାଇଁ ସୈୟଦ ମୁସ୍ତାକ ଅଲି ଟି20 ଏବଂ 23 ବର୍ଷରୁ କମ୍ ବର୍ଗରେ ଭଲ ପ୍ରଦର୍ଶନ କରିଛନ୍ତି। ସେ ଚଳିତ ବର୍ଷ 2025ରେ ଓଡ଼ିଶା ବିପକ୍ଷରେ ପ୍ରଥମ ଶ୍ରେଣୀ ପଦାର୍ପଣ ବି କରିଥିଲେ। ତେଣୁ ଉଭୟ କାର୍ତ୍ତିକ ଏବଂ ପ୍ରଶାନ୍ତଙ୍କୁ ନେଇ ଏବେ ଆଇପିଏଲ୍ରେ ଜୋରଦାର ଚର୍ଚ୍ଚା। Bureau report, Kanak news.